ବୈବାହିକ ଜୀବନରେ କଜିଆଟା କେମିତି ଭଲ ପାଇବାର ଫର୍ମୁଲା ବୁଝିଛନ୍ତି।
ଏରା ସବୁ ଆଜ୍ଞା ଗାଲୁଆ କଥା। କୋଉ କଜିଆରେ ଭଲ ପାଇବା କାହା ଘରେ ଅଛି? ମୋ ସ୍ତ୍ରୀ ତ ଯାହା କହିବ ଚୁପେଇକି ତମେ ଶୁଣିବ। କଜିଆରେ ବେକାର କଥା। ବାଙ୍କୁ ଭାଇର ଗୋଟିଏ ଅସୁବିଧା ହଉଛି, ବାଙ୍କୁ ଭାଇ ତୃପ୍ତି ଅପା, ଆପଣମାନେ ଏ ନାଁ ଦିଟା ଭଲ ଭାବରେ ଜାଣିଥିବେ, ସୁରେଶ ବଳ, ତୃପ୍ତି ରାଣୀ ସିନ୍ହା। ଇଏ ଦି ଜଣ ସିପାହୀ ବିଦ୍ରୋହ ବେଳରୁ ସ୍ୱାମୀ ସ୍ତ୍ରୀ। ହଁ ରାଣ ସେ କୋଉ ଯୁଗ ହେଇଗଲେ। ତ ସିଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କଜିଆଟାକୁ ମୁଁ ସବୁବେଳେ ତାଙ୍କୁ ଆଣିକିରି ମଞ୍ଚ ଉପରେ ପରିବେଷଣ କରିଛି ସେ କଜିଆକୁ, ଏବଂ ଲୋକ ଏନ୍ଜୟ କରିଛନ୍ତି ଏବଂ ଲୋକମାନେ ସେଇ କଥାଟାକୁ ନିଶ୍ଚିତ ଭାବରେ ଆଜି ମଧ୍ୟ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସେ ଦି ଜଣଙ୍କ ଭିତରୁ ବାଙ୍କୁ ଭାଇ ଆମର ଘରେ ସବୁବେଳେ ଭାରି ଅସନା କରେ। ତେଣୁ ଏ ସ୍ୱଚ୍ଛ ଭାରତ ଅଭିଯାନରେ କଣ ତାଙ୍କର ମତିଗତି ଅଛି ତା ଆମେ ମଞ୍ଚ ଉପରେ ଦେଖିବା ଏବଂ ନିଶ୍ଚିତ ଭାବରେ ଆମେ ବାଙ୍କୁ ଭାଇ ତୃପ୍ତି ଅପା କୁହାଗଲେ ଅଛନ୍ତି ରେଡି। ବାଙ୍କୁ ଭାଇର ଗୋଟିଏ ପ୍ରୋବ୍ଲେମ ଯୋଉଟା ତୃପ୍ତି ଅପାକୁ ଟିକେ ଖଟକା ଲାଗେ, ବାଙ୍କୁ ଭାଇର ଟିକେ ହେଡଲାଇଟ୍ ବଙ୍କା। ତେଣୁ ସିଏ ଯେତେବେଳେ ଝିଅଙ୍କ ଆଡକୁ ଅନାଏ ବୋଲି ତୃପ୍ତି ଅପା ଭାବେ, ସେତେବେଳେ ସେ ପ୍ରକୃତରେ ତାକୁ ହିଁ ଅନଉଥାଏ। ସେ ଟିକେ ଆଖିରେ ପ୍ରୋବ୍ଲେମ ଅଛି। ତେଣୁ ମୁଁ ଥରେ ବାଙ୍କୁ ଭାଇକୁ ପଚାରିଲି, ବାଙ୍କୁ ଭାଇ ତମ ଦି ଜଣଙ୍କ ଭିତରେ ପଡୁନାହିଁ କଣ, ଏକାଠି କଣ ରହୁନ? ତୃପ୍ତି ଅପା କହିଲା, ତା ତ ଦିଟା ଯାକ ଆଖି ଏକାଠି ରହିଛି, ଆମେ ଦି ଜଣ ଏକାଠି ରହିବାରେ କଣ କଥା ଅଛି? ତେଣୁ ମୁଁ ଅନୁରୋଧ କରିବି ମୋର ବଡ ଭାଇ, ମୋର ଅପା ବାଙ୍କୁ ଭାଇ ତୃପ୍ତି ଅପାଙ୍କୁ ମଞ୍ଚ ଉପରକୁ, ଆପଣଙ୍କୁ ଯେମିତି ହେଲେ ହସର ଗୋଟେ ଫୁଆରା ସେଇଠି ସୃଷ୍ଟି କରିକି ଦେଖେଇବେ। ଜୟ ଜଗନ୍ନାଥ।
ନୃତ୍ୟ ସଙ୍ଗୀତ ପରେ ହାସ୍ୟର ସମୟ। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ହାସ୍ୟ କଳାକାର ଆସୁଛନ୍ତି ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗ୍ରୁପ ଆକ୍ଟ ବା ନାଟକ ନେଇ।
ଇଏ କଣ? ଇଏ କଣ?
ଯୋଉଟା କନ୍ଦର୍ପ ମୁହଁ, ଇଏ ଗୋଟାଏ ଆଖି ସୁନ୍ଦରଗଡ଼ରେ ତ ଗୋଟାଏ ଆଖି ମାଲକାନଗିରିରେ, ସେଥିରେ ପୁଣି ସେଲ୍ଫି ନଉଛ, ସେଲ୍ଫି ସେଲ୍ଫି। ଲଜ୍ଜା ନାହିଁ ତମକୁ? ଛି।
ତା ବୋଲି କଣ ଇଏ ଅଳିଆ ଗୁରାକ ଆଣିକି ମୋ ମୁଣ୍ଡ ଉପରେ ପକେଇବ? ମୁଣ୍ଡଟା କଣ ଗୋଟେ ନା କଣ?
ନାଇଁ, ଡଷ୍ଟବିନ୍ ନୁହଁ, ତାହେଲେ ବାଧୁଛି।
ବାଜୁଛି?
ହଁ।
କାହିଁକି ବାଜୁଛି? କାହିଁକି ବାଜିଲା ମ? ମୁଁ ତ ସକାଳୁ ଏପର୍ଯ୍ୟନ୍ତ ତାଙ୍କୁ ରାମକି ବିଷ୍ଣୁ କିଛି କହିନାହିଁ।
ଆଉ
ସକାଳୁ କପେ ଚା ମାଗିଥିଲି ଯେ ଏଯାଏ ମିଳିଲା ନାହିଁ। ଆଉ ଏଗୁଡ଼ାକ ଏଇ ଛିଣ୍ଡା ମିଣ୍ଡା କାଗଜ ଆଣିଦେଲ, ମୁଁ କଣ ଷଣ୍ଢ ଆକୁ ଚୋବେଇବି? ତମେ ଚା ଦେଲା ପରେ ତାକୁ ବତୁରେଇବି ତା ଦିହରେ ନା କଣ?
ନିଅ, ସଫା କର, ସଫା କର।
କଣ ହେଲା? ମୁଁ ସଫା କରିବି, ତମେ କଣ କରିବ?
ହଁ, ଟିଭି ଦେଖିବି।
ଟିଭି?
ହଁ,
ଓ, ଇଏ ତମ ବାପ ଘର ଯୋଉ ଢାବଲ ମାର୍କା ଟିଭି ଆଣିଥିଲ ତାକୁ ଦେଖିବ?
କଣ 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 କହିଲ? ଢାବଲ?
ଆଉ
ଆମ ବାପ ଘର ଟିଭି ଢାବଲ?
ଢାବଲ ଢାବଲ
ଢାବଲ? ତମ ବୁନିଆଦିରେ ଢାବଲ ଦେଖିଛ? ତମ ବଂଶ ସାରା ଢାବଲ ଦେଖିଛନ୍ତି? ତମ ଟିଭି ଦେଖିଛ? ଅಯ್ୟୋ, ମୋ ବାପ ଘର ପୁରା ଦେଇଛନ୍ତି ଅରିଜିନାଲ।
ହଁ, ପୁରା ଅରିଜିନାଲ। ଇଏ କଣ କମ ଅରିଜିନାଲ? ମୁଁ କଣ ଜାଣିନାହିଁ?
କଣ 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 କହୁନା, କହୁନା।
କହିବ ଖୋଳଉଛ, କହିବି? ଅରିଜିନାଲ ଟିଭି ତମର ଅରିଜିନାଲ।
ଅରିଜିନାଲ ହେଇଥିଲା।
ଥରେ ଖରାପ ହେଇଥିଲା, ଦୋକାନକୁ ନେଇକି ଗଲି।
ହଁ
ମୁଁ ଦୋକାନୀ କହିଲି, ଭାଇ ଟିକେ ଏଇଟା ଠିକ କରିଦିଅ, ଇଏ କଣ ଗୋଟାଏ ଚ୍ୟାନେଲ ମାଇଲେ ଆଉ ଗୋଟାଏ ଚ୍ୟାନେଲ ଧରୁଛି।
ହଁ,
ସେ ସେଠୁ କହିଲା, ହଉ ଆପଣ ରଖିଦେଇକି ଯାଆନ୍ତୁ, ମୁଁ ପରେ ଦେଖିଦେବି। ମୁଁ କହିଲି ନାଇଁ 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 ଆଜ୍ଞା, ସେମିତି ହବ ନାହିଁ, ଏଇଟା ମୋ ସ୍ତ୍ରୀଙ୍କର ଯୌତୁକ ଟିଭି, ସିଏ କହିଛନ୍ତି ବସିକି କରେଇକି ଆଣିବ, କାହିଁକିନା ଇଏ ସବୁ ଅରିଜିନାଲ ପାର୍ଟସ ଅଛି ତ ଏପଟ ସେପଟ ହେଇଯିବ, ଅରିଜିନାଲ ଟିଭି ଭାଇ ତମେ ଟିକେ କରିଦିଅ।
ନା। ଆଉ ହଁ ହଁ,
ସେ କହିଲା ହଉ ଆପଣ ବସନ୍ତୁ, ମୁଁ ଦେଖୁଛି। ତାପରେ ସେ ଟିଭି ଖୋଲିଲା, ପଛପଟ ଖୋଲିଦେଲା, ଖୋଲି ତା ଭିତରକୁ ଏମିତି ଅନେଇଲା, ଅନେଇ ଅନେଇ ସାରି ତାପରେ ଠୋ ଠୋ ହେଇକି ହସିଲା।
ସେଇଠୁ କାଇଁ ହସିଲା?
କାହିଁକି ହସିଲା ଜାଣିଛ?
କାଇଁ ହସିଲା?
ମତେ କହିଲା, ଆଜ୍ଞା ଆପଣ ଯୋଉ ଅରିଜିନାଲ ଅରିଜିନାଲ କହି ପୋତି ପକଉଥିଲେ, କାହିଁ ଆ ଦେହରେ ତ ମୁଁ କିଛି ଅରିଜିନାଲ ଦେଖୁନି, ଖାଲି କ୍ୟାବିନେଟଟା ଅରିଜିନାଲ, ଆଉ ସବୁ ପାର୍ଟସ ଗୁଡ଼ାକ ଭେଜାଲ, ମାନେ ଡୁପ୍ଲିକେଟ।
ହଁ, ମୁହଁକୁ ଲଗାମ ଦିଅ। କଣ ଡୁପ୍ଲିକେଟ? ମୁଁ ଡୁପ୍ଲିକେଟ? ମୋ ବାପା ଡୁପ୍ଲିକେଟ? ମୋ ବାପା ଦେଇଥିବା ଟିଭି ଡୁପ୍ଲିକେଟ? ତମେ ଡୁପ୍ଲିକେଟ, ତମେ ଡୁପ୍ଲିକେଟ, ମୋ ବଂଶ ସାରା ଡୁପ୍ଲିକେଟ। ତମକୁ ମୁଁ ଖୋଳିବି, ଖୋଳିବି, ଏଇ ଖୋଲୁଛି, ଶୁଣ ଶୁଣ।
କଣ କହିବୁ? ଖୋଲୁନ, ଖୋଲ ଖୋଲ।
ଏ ତମେ ନା ସେଇ ଲୋକ ବିଜୟ ମହାନ୍ତିର ଭଏସ କରିକି ମତେ ଫୋନରେ କଥାବାର୍ତ୍ତା ହଉଥିଲ? ତମେ ନା ସେଇ ଲୋକ ଶ୍ରୀତମ ଦାସର ଫଟୋ ପଠେଇକି ଆମ ଘରକୁ ବାପା ମାକୁ ଦେଖଉଥିଲ? ଆଉ ତମେ ନା ସେଇ ଲୋକ ପୂର୍ଣ୍ଣ ତ୍ରିପାଠୀ କହୁଥିଲ ମୋ ସାନ ଭାଇ, ଆଉ ଦେବୁଦା, ଦେବୁଦା ହେଲେ ମୋ ମଉସା। ଆଉ ମୋ ମଉସା ମୋ ସାଇକି ଯାଇଥିଲେ ଯେ ଦୋକାନରୁ ବାକି ଖାଇଛନ୍ତି ଯେ ଏଯାଏ ପଇସା ଦେଇନାହାନ୍ତି।
ଶୁଣ, ଦେଖ, ବହୁତ ହେଇଗଲା, ବହୁତ କହିଲ, ମୁଁ କହିଦଉଛି ଶୁଣିବ।
କଣ କଣ?
ଓଡ଼ିଶାରେ ଦିଟା ମଣି, ଜଣେ ଥିଲେ ଉତ୍କଳମଣି, ଆଉ ତାପରେ ମୁଁ।
ହଁ ହଁ, ପଖାଳ ମଣି। ହଁ ହଁ, ଠିକ କହିଛ। ଇଏ ସକାଳୁ ବେଲା।
କିଛି ଜାଣିନ, ଖାଲି ଗପୁଛ।
କଣ କଣ କଣ?
ହେଁ, ଆଗକୁ ସ୍ୱଚ୍ଛତା ଦିବସ ଆସୁଛି, ପାଳନ ହବ।
ହଉ, କଣ ବାବା, ସେଠି କେତେ କେତେ ମନ୍ତ୍ରୀ ଆସିବେ, ନେତା ଆସିବେ, ତମ ଭଳିଆ ପୁଞ୍ଜି ନେତା କିଏ ପଚାରୁଛି?
ଆମ ସାହିକି କେହି ଆସିବେ ନାହିଁ, କିନ୍ତୁ ଆମେ ଫାଇନାଲ କରିଛୁ ଯେ ଆମେ ବି ସ୍ୱଚ୍ଛତା ଦିବସ ଉପରେ ଗୋଟେ ମିଟିଂ କରିବୁ।
ଆଉ ହଁ
ହଁ, ସେଠି ଭାଷଣ ଦିଆହବ।
ହଁ,
ଏ ସାହିବାଲା ସମସ୍ତେ ମିଶିକି କହିଲେ, ଭାଇ ଭାଷଣଟା ଆପଣ ଦେଇଦେବେ, ସେଇଥିପାଇଁ କୋଉ ଷ୍ଟାଇଲରେ ଭାଷଣ ଦେଲେ ଭଲ ଲାଗିବ, ମୁଁ ସେଇଟାକୁ ସେଲ୍ଫିରେ ଦେଖୁଥିଲି।
ଆଉ ଆଉ ଗୋପବନ୍ଧୁଟା ତ
ଆଉ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠି।
ମାଟିରେ। ଏ ଚୁପ୍ ଚୁପ୍, ଦେଶବାସୀ ନୁହଁ,
ଆଉ
ଝାଡୁ ପଡୁ ମୋ ପିଠିରେ, ବୁଝିଲ? ଦେଶବାସୀ ପଳେଇବେ।
ତମେ କଣ ମତେ ମାରିବ?
ମାରିବିନି?
ହଁ,
ମାରିବିନି? ଗୋଡ଼ଠୁ ମୁଣ୍ଡ ଯାକେ ମୁଁ ସେକି ଦେଇଯିବି ତମକୁ, ବୁଝିଲ?
କାଇଁ କାହିଁକି?
ସେକି ଦେଇଯିବି। ଏଇଠି ତମେ ତ ଘରର କୌଣସି କଥା ବୁଝୁନ।
କଣ
ଏ ତେଲ ମସଲାଠୁ ଆରମ୍ଭ କରି ପରିବା ପତ୍ର, ଲୁଗାପଟା, ସଉଦାପତ୍ର ସବୁ ତ ମୁଁ ଆଣୁଛି। ତମେ ଘରେ କଣଟା କରୁଛ ଯେ?
ଆଉ ଯୋଉ ଖଞ୍ଜି ଦେଇଛି ଅଣ୍ଡା।
ଅଣ୍ଡା?
ହଁ ହଁ,
ତମ କଣ ଅଣ୍ଡା ଦଉଛ? ତମ କଣ କୁକୁଡ଼ା? ମୁଁ ଜାଣିନଥିଲି। ହେଲେ ହେ, ଏ ଅଣ୍ଡା ପରା ମୁଁ ସେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହେଇଛି, ମୁଁ ସେଇ ଜରିଆରେ କୁକୁଡ଼ା ଆଣିକି ପାଳୁଛି, ସେ ଅଣ୍ଡା ଦଉଛି।
ତମକୁ କିଏ ଚିହ୍ନିଛି?
ଆଉ
ଆରେ ସେ ଗୋଷ୍ଠୀରୁ ତମେ ଆଣିଲ କାହା ପାଇଁ? ମୋ ପାଇଁ, ମୋ ପାଇଁ, ମୋ ଖାତିରେ।
ତମେ ତମ ରୂପ ତ ତମ ମୁହଁକୁ ଅନେଇକି ଦେଇଦେଲେ। କୁମ୍ଭ ନାରୀ ସଶକ୍ତିକରଣ ଏ ସରକାର ଏଇଟା ଯୋଜନାଟା କରିଛନ୍ତି, ବୁଝିଲ?
ହଁ,
ବେଶୀ ବକିବନି। ନାରୀ ନଥିଲେ ତମେ କୋଉଠୁ ଆସିବ? ତମ ମୁହଁ
ମତେ ରଗାଅନା କହିଦେଲି।
ମତେ ବି ତମ ରଙ୍ଗ କହୁଛି। ମୁଁ ଏଇ ଝାଡୁଟା ତମକୁ ଦେବି, କୁଆଡ଼େ ଗଲା ଝାଡୁ?
ନାଇଁ ନାଇଁ,
ଝାଡୁ ଦେବି, ତମ 64 ଦାନ୍ତ ଖସାଇ ଦେବି, 64 ଦାନ୍ତ।
କଣ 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 64?
ହଁ
ହୟ, କୋଉ ଯୁଗରୁ ସମସ୍ତେ ପଢି ଆସୁଛନ୍ତି ମଣିଷର 32 ଦାନ୍ତ, ତମର 64 କୋଉଠୁ ଆଇଲା?
ହଁ,
ନୂଆ ବିଜ୍ଞାନ ବହି ଲେଖିଲ ତମେ ନା କଣ?
ଆର ଜନ୍ମ ପାଇଁକି ଆଉ 32ଟା।
ଆର ଜନ୍ମ ପାଇଁକି?
ହଁ ହଁ
ଏ ଜନ୍ମର 32 ଝାଡ଼ିବ, ଆର ଜନ୍ମର 32 ଝାଡ଼ିବ।
ହଁ,
ଇଲୋ ମାଲୋ, ମହା ଡେଞ୍ଜରସ୍ ମହିଳା ହେଇତି।
ବାଜ୍ୟ ଲୋକଟା।
ଛାଡ଼, ଶୁଣ ଶୁଣ, ନାଇଁ ମତେ ଡର ଲାଗୁଛି।
କଣ କଣ କହୁନ, କଣ କୁହ?
ତମେ ତାକୁ ସେଇ ଝାଟ। ମୁଁ କଣ କହୁଥିଲି କି ଇଏ ଆମେ, ତମେ କଣ ଚାହୁଁଛ?
ହଁ, ମୁଁ ଚାହୁଁଛି ଏଗୁଡ଼ା ନିଅ, ସଫା କର।
ହଁ, ମୁଁ ସଫା କରିବି?
ହଁ, ଆଉ କିଏ ସଫା କରିବ?
ତମେ ଯେତେ ଜାଣିଛ ମୁଁ କିଛି କାମ କରେ ନା, ବାହାରେ ସବୁ କାମ କରାଏ।
ଆହା, ଗେହ୍ଲା ପୁଅଟା ବାପା ମାଙ୍କର। ଆଉ
ତମେ ଟିକେ ତମେ ଝାଡ଼ୁ ମାରିଦିଅ। ନାଇଁ ମ, ଗୋଟେ କାମ କରିବ, ତମେ କାହିଁ ମନ ଦୁଃଖ କରିବ? ଆମେ ଦି ଜଣ ମିଶିକି ସଫା କରିଦେବା। ଆଉ କଣ?
ଧର ଝାଡୁ ଧର।
ନାଇଁ, ତମେ ଧର, ମୁଁ ଧରିବି।
ନାଇଁ, ତମେ ଧର, ତମେ ଧର।
ଝାଟକୁ ଧରୁନ, ଝାଟକୁ ଧର, ମୁଁ ପକେଇ ଦଉଛି। ପକେଇବି?
ହଁ ପକା, ହଁ ପକା।
ପକେଇଲି ତ। ହଁ, କଣ ଆଉ?
ପଗଲା କିଅ? ସିଆଡ଼େ କୁଆଡ଼େ ପକଉଛୁ? ଏଟା ଦର୍ଶକ ମାନେ ବଇଛନ୍ତି, ତାକୁ ନେଇକି ଡଷ୍ଟବିନରେ ପକେଇବ।
ଓହୋ, ବାହାରେ ଏଇ ଯୋଉ ମ୍ୟୁନିସିପାଲିଟି ଡଷ୍ଟବିନ୍।
ହଁ, ବାହାରେ ପକେଇବ, ମ୍ୟୁନିସିପାଲିଟି ଡଷ୍ଟବିନରେ ପକେଇବ।
ଆଚ୍ଛା, ହଁ,
ଡଷ୍ଟବିନରେ ପକେଇଲେ ଆମ ବନ୍ଧୁଗଣ ମାନେ ଦେଖିବେ, ସିଏ ଦେଖିଲେ ତାଙ୍କ ଘରେ କରିବେ, ତାଙ୍କ ଘରେ କଲେ ତାଙ୍କ ସାଇ ସାହିରେ କହିବେ, ତାଙ୍କ ସାଇ ସାହିରେ କଲେ ତାଙ୍କ ଗାଁରେ କହିବେ, ତାଙ୍କ ଗାଁରେ କହିଲେ ତାଙ୍କ ଜିଲ୍ଲାରେ କହିବେ, ଜିଲ୍ଲାରେ କହିଲେ ତାଙ୍କ ଦେଶରେ କହିବେ, ଦେଶରେ କହିଲେ ସାରା ରାଜ୍ୟରେ କହିବେ।
ଆଚ୍ଛା, ହଁ, ବାহ,
ତାହେଲେ ଏ ଭାରତ ହେଇଯିବ